ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି ଆଣ୍ଡ thanks ଅ ଲଟ୍ ସମସ୍ତଙ୍କର ମୋ ପାଇଁ ଏତେ କନସର୍ନ, ମୋ ଦେହ ଠିକ୍ ଅଛି କି ନାହିଁ, ମୁଁ କେମିତି ଅଛି। ଆଣ୍ଡ ମୁଁ ଏବେ ଠିକ୍ ଅଛି ଆଣ୍ଡ ମୋର ମେଡ଼ିସିନ୍ସ ବଗେରା ସବୁ ଜିନିଷ ଚାଲିଛି ଆଣ୍ଡ ଗ୍ୟାଷ୍ଟ୍ରିକ୍ ଏବେ ଟିକେ କମ୍ ହେଲା ଭଳିଆ ମୋତେ ଫିଲ୍ ହେଉଛି। ଆଣ୍ଡ ଦେଖି ନିଅନ୍ତୁ ମୋର ଲୁକ୍ ଆଜି, ଯୋଉଟାକି ମୁଁ ସବୁବେଳେ ଖୁସି ହୁଏ, ମୁଁ ଆଜି ଏମିତି ଦେଖାଯାଉଛି। ଏଇ ଜିନିଷ ଆପଣମାନେ ବହୁତ ମିସ୍ କରୁଥିଲେ ନା, ଯେତେବେଳେ ମୁଁ ନୂଆ ନୂଆ ବ୍ଲଗିଂ କରିଥିଲି, ମୁଁ କହୁଥିଲି ମୁଁ ଆଜି ଏମିତି ରେଡ଼ି ହେଇଯାଇଛି, ଦେଖନ୍ତୁ ମୁଁ ଆଜି କ'ଣ ପିନ୍ଧିଛି, ମୁଁ ଆଜି କେମିତି ମେକଅପ୍ ନେଇଛି, ମୁଁ କ'ଣ ଲଗେଇଛି। ତ again coming to that part, ଏତେ ସୁନ୍ଦର ଶାଢ଼ୀ ଦେଖନ୍ତୁ and thank you so much Irania Collection ଏତେ ସୁନ୍ଦର ଶାଢ଼ୀଟି ମୋତେ ଦେବା ପାଇଁ। ଆଉ ଆପଣମାନେ ବି ଯାଇକି ଏ ଶାଢ଼ୀକୁ ଅର୍ଡ଼ର କରିପାରିବେ। ଇନଷ୍ଟାଗ୍ରାମରେ ଆଇଡ଼ି ହେଲା ଇରାନିଆ କଲେକ୍ସନ୍ସ ଆଉ ନମ୍ବରଟି ମୁଁ ଏଇଠି ଦେଇଦେଉଛି। ସେକେଣ୍ଡଲି, ଏ ଶାଢ଼ୀଟି ହେଉଛି ବାଟିକ୍ ସିଲ୍କ ଶାଢ଼ୀ ଆଉ ୟା କଲର୍ କମ୍ବିନେସନ୍ ମୋତେ ଏତେ ଭଲ ଲାଗିଲା, ଲିଟରାଲି ମୁଁ ନିଜେ ହିଁ ଚୁଜ୍ କରିଥିଲି। ଆଉ ବହୁତ ହି ଫାଷ୍ଟ ସିପିଂ ହେଲା, ମୋତେ ବହୁତ ଜଲ୍ଦି ଆସିକି ପହଞ୍ଚିଗଲା। ଆଣ୍ଡ ଟିକେ ଦେହ ଖରାପ ପାଇଁ ମୁଁ ଟିକେ ଡିଲେରେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ଯାଇକି ତାଙ୍କର ଚେକ୍ କରନ୍ତୁ ତାଙ୍କ ଆଇଡ଼ିଟା। ତାଙ୍କ ପାଖରେ ବହୁତ ସୁନ୍ଦର କଲେକ୍ସନ୍ସ ଅଛି, ଆପଣ ବହୁତ ଟାଇପ୍ର ଶାଢ଼ୀ ବି ପାଇପାରିବେ, ବହୁତ ଟାଇପ୍ର ଜୁଏଲାରିଜ୍ ବି ଅଛି। ଜଲ୍ଦି ଜଲ୍ଦି ଯାଇକି ଚେକ୍ ନିହାତି ଭାବେ କରିଦିଅନ୍ତୁ ଇରାନିଆ କଲେକ୍ସନ୍ସ। ଆଉ ମୋ ଶାଢ଼ୀ ତ ଭଲ ଲାଗୁଥିବ। ଚାଲନ୍ତୁ ବହୁତ ସାରା ରିଲ୍ ବନେଇଦେବା, ବହୁତ ସୁନ୍ଦର ସୁନ୍ଦର ରିଲ୍ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବିଲକୁଲ ବି ଭୁଲିବେନି ଦେଖିବା ପାଇଁ। ମୋର ହେଲା ମୋନା ଓଡ଼ିଆ ବ୍ଲଗ୍ସ। ଆଣ୍ଡ ଯେଉଁମାନେ ଫଲୋ ବି କରିନାହାନ୍ତି ମୋ ଇନଷ୍ଟା ଆଇଡ଼ିରୁ, ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୋର ରିଲ୍ ସରିଗଲା, ସବୁ ରିଲ୍ ଫିଲ୍ ବନେଇଦେଲି ଆଉ ଶାଢ଼ୀ କଥା ତ ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ ବାବୁକୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କାମ ଚାଲିଛି, ଅଫିସ୍ କାମ। ତାର ମୁଁ ଟିକେ ଫ୍ରି ହେଇକି ତାର ରିଲ୍ସ ବଗେରା ବନେଇଦେଲି, ଭିଡ଼ିଓ ବନେଇଦେଲି। ଗୋଟେ ବଢ଼ିଆ ଶାଢ଼ୀ ପିନ୍ଧିଥିଲା, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ମୋର ବର୍ତ୍ତମାନ ଅଫିସ୍ ଯେଉଁ କାମ ଚାଲିଛି, ସେ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି, କାହିଁକି ନା ବହୁତ ଦିନ ହେଲାଣି ଆମର କିଛି ଅପଡେଟ୍ସ ନାହିଁ, ଆମର ଭିଡ଼ିଓଜ୍ ନାହିଁ, ମୋନାର ଦେହ ଖରାପ ପାଇଁ ସ୍ପେସିଫିକାଲି। ଏଇ କିଛି ମନ୍ଥ ହେବ ମୁଁ ଜବ୍ ଯେହେତୁ ସୁଇଚ୍ କରିଛି, ଗୋଟେ ନୂଆ କମ୍ପାନୀରେ ମୁଁ ଜଏନ୍ କଲି ଆଉ ଅଫିସ୍ ତରଫରୁ ଲ୍ୟାପଟପ୍ ବଗେରା ପ୍ରୋଭାଇଡ଼ କରିଛନ୍ତି। ମୋର ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଗୋଟେ ଲାଟିଟ୍ୟୁଡ଼ ମଡ଼େଲ୍ ମିଳିଛି ମୋତେ ଡେଲ୍ର। ଭଲ ଲ୍ୟାପଟପ୍ଟା, ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍, ସୁନ୍ଦର। ଆଉ ସେମିତି ପ୍ରପର୍ ମୋର କିଛି ସେଟଅପ୍ ନାହିଁ ଘରେ। ଆଗକୁ ପ୍ଲାନ୍ ଅଛି କିଛି ସେଟଅପ୍ କରିବୁ, ଦେଖିବୁ, ବଟ୍ ଏବେ ପାଇଁ ମୋର ଯେହେତୁ କିଛି ସେଟଅପ୍ ନାହିଁ, କେତେବେଳେ ବେଡ଼୍ରେ ପଡ଼ିକି କାମ କରୁଥାଏ, କେତେବେଳେ ସେଠି ବସି କାମ କରୁଥାଏ। ଡିପେଣ୍ଡ କରେ କି କେଉଁଠି ବି କାମ କରିବା ମ୍ୟାଟର୍ କରେ। ସୋ କେଉଁଠି ବି କାମ କରୁଥାଏ, କିଛି ବି କରୁଥାଏ, ଆଉ କ'ଣ।
ଆଉ ତ ଆମର ଟାଇମିଙ୍ଗସ୍ କେତେ ବେକାର ଯେ ମୁଁ ଯୋଉ କୁଆଡ଼େ ଯାଇପାରୁନି ବାହାରକୁ ବୁଲିବାକୁ।
ଟାଇମିଂ ଟିକେ ଏପଟ ସେପଟ, ବଟ୍ it's okay. ଆଗକୁ ମ୍ୟାନେଜ୍ କରିବା ଆମେ ଯେମିତି ହେଲେ। ଜବ୍ ସହିତ, କାମ ସହିତ, ଡେଲି ଲାଇଫ୍ ତା ସହିତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ କେବେ ବି ଭିଡ଼ିଓ ଦେଖିବା କମ୍ କରନ୍ତୁନି, ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ ଆମମାନଙ୍କୁ। ଆଉ ଆମମାନେ ଆପଣଙ୍କୁ ସବୁବେଳେ ବହୁତ ଭଲ ପାଉ ମନରୁ। ଏଇ ଘରେ ତ ଦେଖିପାରୁଥିବେ ଆପଣମାନେ, ଆମ ଘର ତ ଦେଖିଥିବେ, ହୋମ୍ ଟୁର୍ ଭିଡ଼ିଓରେ ବି ଦେଖିଥିଲେ କେତେ ଛୋଟ ରୁମ୍। ବହୁତ ପ୍ରୋବ୍ଲେମ୍ ହେଉଛି, ସଫୋକେସନ୍ ଫିଲ୍ ହେଉଛି। ରାତି ଅଧରେ ଏମିତି ସଫୋକେଟ୍ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି। ପ୍ଲାନ୍ କରୁଛୁ ଆଗକୁ ଦେଖିବା କିଛି ଚେଞ୍ଜ କରିବା କି କ'ଣ କରିବା।
ବଟ୍ ଏଠି ରେଣ୍ଟ ବହୁତ
ରୁମ୍ ରେଣ୍ଟ ତ ବହୁତ ହାଇ ବର୍ତ୍ତମାନ ଚାଲିଛି ବାଙ୍ଗାଲୋରରେ। ଯେଉଁମାନଙ୍କ ଏରିଆରେ, ଯେଉଁମାନେ ଅଲଗା ଏରିଆରେ ବି ଯଦି ରହୁଛନ୍ତି ବାଙ୍ଗାଲୋରରେ, ପ୍ଲିଜ୍ ସଜେଷ୍ଟ କରନ୍ତୁ ଆମମାନଙ୍କୁ କେଉଁ ଏରିଆରେ କେତେ କ'ଣ ରେଣ୍ଟ, ମାନେ ଆପାର୍ଟ ଫ୍ରମ୍ ମାରାଥାହାଲ୍ଲି ଏରିଆ ଅଲଗା କେଉଁ ଏରିଆରେ କ'ଣ କେତେ ରେଣ୍ଟ। ଏବେ ପାଇଁ ତ ଫିଲହାଲ ପ୍ଲାନ୍ କିଛି ହେଇନି, ଦେଖାଯାଉ ଆଗକୁ। ଆକ୍ଚୁଆଲି କାଲି କେହି ଦେଖିନାହାନ୍ତି, ଆମମାନେ ଜାଣିବି ନା କାଲି କ'ଣ ପ୍ଲାନ୍ସ ହବ। ଚାଲିଛି ଲାଇଫ୍, ଆଉ କ'ଣ। Hello guys, good morning all of you. ଆଜି ହେଉଛି ଥର୍ସଡେ, ଆଜି ସାଇବାବାଙ୍କ ବାର। ଆମେ ଚେଷ୍ଟା କରିବୁ ଆଜି ମନ୍ଦିର ଯିବା ପାଇଁ, କାହିଁକିନା ମୋର ସିଡ୍ୟୁଲ୍ ଟାଇମ୍ ଅଫିସ୍ ସେଇ ହିସାବରେ ଦେଖିକି ଯିବାକୁ ପଡ଼ିବ। ମୋ କାମ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ ଏଠି ମୋ ଲ୍ୟାପଟପ୍ ବଗେରା ରେଡ଼ି ହେଇକି। ଚାଲନ୍ତୁ ଯିବା, ଦେଖିବା ମୋନା କ'ଣ କରୁଛି। ଆଉ ମର୍ଣ୍ଣିଂରୁ ଆମେ ବ୍ରେକଫାଷ୍ଟ କରିସାରିଲୁଣି, ଚାଲନ୍ତୁ ଯିବା। ଗୁଡ୍ ମର୍ଣ୍ଣିଂ ଧନ। ମୋ ଧନ ବ୍ରେକଫାଷ୍ଟ କରିସାରିଲାଣି, ତା ପାଇଁ ଆପେଲ ଆଣିବି ମୁଁ ଏବେ। ଆପେଲ କାଟିକି ରଖିଛି।
ହଁ ତ ବିନ୍ଦୁ ଆରେ ତୁ ଜାଣିଛୁ ନା।
ମୋ ଧନ ଆଜି ଖୁସି ହେଇଗଲା ଆପେଲ ଦେଖିକି, କାହିଁକିନା ମୁଁ ସିନେମନ୍ ପାଉଡର ପକେଇକି ଆଣିଛି ତା ପାଇଁ। ଆଉ କ'ଣ କୁହ, ଆଜି କ'ଣ ସବୁ ଖାଇବା ହେଇ, ସକାଳୁ ଖାଇଲ କ'ଣ, ବ୍ରେକଫାଷ୍ଟ କଲ?
ବ୍ରେକଫାଷ୍ଟ କଲି ଉପମା, ସୁଜି ଉପମା।
ତାପରେ ୟାର ଚାଲିଛି ଏବେ ଇଣ୍ଡିଆଜ ବେଷ୍ଟ ଡ୍ୟାନ୍ସର।
କାଲି ରାତିରୁ ହିଁ ଲଗେଇକି ତାର ଷ୍ଟାର୍ଟ ହେଇଯାଇଛି ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର। ଦେଖୁଛି ଦେଖୁଛି ଭର ଦେଖୁଛି ଭାରି ଆଉ।
ସରୁ ହିଁ ନାହିଁ।
ସରୁ ହିଁ ନାହିଁ ଆଉ, ନା କ'ଣ ଧନ? ଆଉ ଆଜି କ'ଣ ପ୍ଲାନ୍ସ?
ଆଜି ଭାବୁଛି ଆଜି ବହୁତ ସାରା ଡ୍ରେସ୍ ପଡ଼ା ସବୁ ସଫା କରିବାର ଅଛି। ୱିକେଣ୍ଡ ଆସିଯିବ, ଛାତ ଉପରେ ବହୁତ ଲୋକ ଶୁଖେଇବେ ତ ଜାଗା ହିଁ ମିଳିବନି। ସେକେଣ୍ଡରେ ଆଜି ଭାବିଛି ଇଣ୍ଡିଆସ୍ ବେଷ୍ଟ ଡାନ୍ସର ସିଜନ୍ 3 ଯେତିକି ଏପିସୋଡ଼ ସବୁ ଦେଖି ସାରିଦେବି।
କାହିଁକିନା ଦେଖିଲେ କାମ ଆଉ କିଛି କରିବାକୁ ପଡ଼ିବନି ନା, ବସିକି ପଡ଼ି ପଡ଼ି ଦେଖିବୁ। Hello guys, good morning all of you. ଆଜି ହେଉଛି ସାଟରଡେ, ମୋର ସାଟରଡେ ସଣ୍ଡେ ଛୁଟି ଅଛି। ତ ମୁଁ ମର୍ଣ୍ଣିଂରୁ ବାହାରି ଯାଇଛି ଗାଡ଼ି ସଜାଡ଼ିବା ପାଇଁ। ଆଉ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଗାଡ଼ି ଯେତେବେଳେ ମୁଁ ଷ୍ଟାର୍ଟ କରୁଛି ତ ଟ୍ୟୁନିଂରେ କିଛି ଇସ୍ୟୁଜ୍ ଅଛି କି କ'ଣ। ମୁଁ ଘରୁ ବର୍ତ୍ତମାନ ବାହାରି ଯାଇଛି। ମୋନା ଶୋଇଥିଲା, ମୁଁ ରାତିରେ ଠିକ୍ରେ ଶୋଇନି। ସକାଳୁ ଉଠିଲି, ତାପରେ ଭାଇନା ଆସିଲେ, ଡୋର୍ ଖୋଲି ରୋଷେଇବାସ କରିକି ଭାଇନା ଯାଇସାରିଲେଣି। ତ ମୁଁ ଏବେ ଯାଉଛି, ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ଆମେମାନେ ବର୍ତ୍ତମାନ ହେଲିକପ୍ଟରରେ ଯାଉଛୁ ଡିମାର୍ଟ। ମୋର ଅନ୍ୱେଷାର ଯାଉଛୁ ହେଲିକପ୍ଟରରେ ଡିମାର୍ଟ। ହେଲିକପ୍ଟର ନାଁ ହେଲା ଅଟୋ ଟିଟିଂ। ଏଠି ହେଇଗଲାଣି 1235 ଟଙ୍କା ଖଣ୍ଡେ, ଦେଖା ହଉନି। ତ ଗାଇଜ, ଆମମାନେ ମୋର ଅନ୍ୱେଷାର ଆସୁଛୁ ଡିମାର୍ଟ ଟିକେ। ମୋନାର ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଆସିପାରିଲାନି ଆମ ସହିତ। ଆମେ ଅଟୋରେ ଆସୁଛୁ। ଆମର ସପିଂ ଚାଲିଛି ଶହେ ଶହେରେ, ଦେଖିପାରୁଥିବେ ଏଇଠି ଚାଲିଛି। ତ ଗାଇଜ, ଦେଖିପାରୁଥିବେ କି ଭିଡ଼। ଆଉ ସବୁବେଳେ ଡିମାର୍ଟରେ ମୋତେ କୁହନ୍ତି କି ଭିଡ଼ିଓ କରନି। ମୁଁ ୱେଟ୍ କରିଛି ମୋତେ କିଏ କହିବ କି ଭିଡ଼ିଓ କରନି, ମୁଁ ସେତେବେଳେ ଯାଇ ବନ୍ଦ କରିବି ଭିଡ଼ିଓ। ବ୍ୟାଟେରୀ ଆପଣମାନେ କିଣିପାରିବେ ଆସିକି ଏଠି, ଯାହାର ବ୍ୟାଟେରୀ କାମ କରୁନି। ଆକ୍ଚୁଆଲି ବହୁତ ଶସ୍ତାରେ ମିଳେ ସବୁ ଜିନିଷ। ତ ଏଇଟା ଦେଖିପାରୁଥିବେ ଡିମାର୍ଟ। ଡିମାର୍ଟରେ ଆକ୍ଚୁଆଲି ସବୁ ଜିନିଷ ବହୁତ ଶସ୍ତାରେ ମିଳେ ନା କ'ଣ? ଦହି ନେବାକୁ ଆସିଥିଲ, କ'ଣ ଏତେ ଜିନିଷ ନେଇଗଲଣି କ'ଣ?
ଦହି ନେବାକୁ ଆସିଥିଲି ଡିମାର୍ଟ।
ପୁଣି ଗୋଟେ ହେଲିକପ୍ଟର ବୁକ୍ ହେଇଛି, ସେ ଗୋଟେ 2200 ଟଙ୍କା ନବ। ଗାଡ଼ି ଦେଖ। ସପିଂ ବର୍ତ୍ତମାନ ସରିଯାଇଛି। ବହୁତ ଭିଡ଼ ଏଇଠି। ଅଟୋ ବୁକ୍ ହେଇଛି, ଅଟୋ ଆସୁଛି, ଚୁଟି ଯାଇଛି। ହଁ, ହେଲିକପ୍ଟରଟା ଆସୁଛି, ସେ ଭୁବନେଶ୍ୱରରୁ ଆସୁଛି ଆଉ।
ହଁ, ଭୁବନେଶ୍ୱର।
ଭୁବନେଶ୍ୱର।
ଲାଷ୍ଟ 20 ମିନିଟ୍ ହେଲାଣି, 2 ମିନିଟ୍ ଦେଖାଉଛି ମତେ।
ସେଠି ଗୋଟେ ଘଣ୍ଟା ଅଛି, ଦେଖିପାରୁଥିବେ। ସେଠି 5:30 ବାଜିଲାଣି। ଦିନ ଦ୍ୱିପହରଟାରେ ଆମେ ଆସିଥିଲୁ।
ହଁ, 3ଟା ବେଳେ ଆସିଥିଲେ ଆମେ ନା। ଡିମାର୍ଟରେ ବସିଲେ ମାନେ ମିନିମମ୍ 2 ଘଣ୍ଟା।
ଓଡ଼ିଶାରେ ଗାଈ ସାଙ୍ଗମାନେ କୁହନ୍ତୁ ମୋତେ, 50 ଟଙ୍କା ଲେସ୍ଟା 35 ଟଙ୍କାରେ କେଉଁ ଦୋକାନୀ ବାଲା ଦେବ? ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି କିଏ ଦେବ, ତାହେଲେ ମୁଁ ଓଡ଼ିଶା ସିଫ୍ଟ ହେଇଯିବି। ତ ଆମ ହେଲିକପ୍ଟରଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଫୁଏଲ୍ ପଡ଼ିଯାଇଛି, ଜୋର ଜୋର ଚାଲୁଛି ବର୍ତ୍ତମାନ। ଏପଟେ ଦେଖିପାରୁଥିବେ ଆକାଶ ପଥରେ କେତେ ସାରା ଟ୍ରାଫିକ୍।
ବାଙ୍ଗାଲୋର ମୋଷ୍ଟ
ଦେଖନ୍ତୁ, ଏଇ ଦେଖନ୍ତୁ ଦେଖନ୍ତୁ, ଏୟାର ଏସିଆ, ଇଣ୍ଡିଗୋ, ସବୁ ଏୟାରଲାଇନ୍ସ ଏଠି
Emirates.
ଓ, ଫେଡେକ୍ସ ବି ଠିଆ ହେଇଛି ପାର୍ସଲ ପାଇଁ। ହଁ। ଭାଇନା ପୁରା ଇଂଲିଶ କରିକି ଚଲୁଛନ୍ତି।
ଗାଡ଼ି ହଲୁନି ଦେଖୁଛୁ ଟ୍ରାଫିକରେ।
ଆରେ, ଇଏ ବି ଲଗେଇଛି ଗଦି। ଆରେ ଦେଖନ୍ତୁ ଗଦି। ଯାହା ହଉ, ଭଗବାନଙ୍କ ଦୟାରୁ ଆମକୁ ମିଳିଯାଇଛି।
Emirates premium class.
ତ ଭଲ ଏକ୍ସପିରିଏନ୍ସ, ସମସ୍ତେ ଉପଭୋଗ କରନ୍ତୁ ଏଇସବୁ ଏକ୍ସପିରିଏନ୍ସ। ମଜା କରୁଛି ସାଙ୍ଗମାନେ। We Hope କି ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ବ୍ଲଗ୍ସ ବହୁତ ମିସ୍ କରୁଥିବେ, କାହିଁକିନା ମୋନା ତ ଫ୍ରିକ୍ୱେଣ୍ଟଲି ବ୍ଲଗ୍ ବନଉନି। ତ ମୁଁ ଟିକେ ଚେଷ୍ଟା କରୁଛି ବ୍ଲଗ୍ ବନେଇବା ପାଇଁ, ଗୋଟେ ଇନିସିଏଟିଭ୍ ନେଇକି ଟ୍ରାଏ କରୁଛି। ଭଉଣୀ ସାଙ୍ଗରେ ସବୁବେଳେ ଅଛି।
ବହୁତ ଭଲ ଲାଗେ, ଗୋଟେ ଭଲ ଭାଇବ୍। ଓଡ଼ିଶାରୁ ଏତେ ଦୂରରେ ଥାଇକି ବି ଆମେମାନେ ଫ୍ୟାମିଲି ଭଳିଆ ରହୁଛୁ, ଟାଇମ୍ ସ୍ପେଣ୍ଡ କରୁଛୁ। That is just more than enough. ଚାଲନ୍ତୁ ଯିବା, ଦେଖିବା ମୋଟା ମଣିଷ କରୁଛନ୍ତି କ'ଣ।
ଶୋଇଥିବେ ସେଇଠି ହେଲା, ପାଣ୍ଡା ଜିନ୍ଦା ପାଣ୍ଡା ବେଡ୍।
ଆମମାନେ ଟିକେ ଚାଲିକି ବର୍ତ୍ତମାନ ଆସିଛୁ ଫ୍ରୁଟ୍ସ ନେବା ପାଇଁ। ଗୋଟେ ବଢ଼ିଆ ଫ୍ରୁଟ୍ସ ଦୋକାନ ଆଖିରେ ପଡ଼ିଗଲା ଗଲା ବେଳକୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ಗ್ರಾಹಕರಲ್ಲಿ ವಿನಂತಿ ಮಾಡಿಸಿಕೊಳ್ಳಿ. ಹಣ್ಣುಗಳ ರಾಶಿಯ ಮೇಲೆ ಪ್ಯಾಕೆಟ್ ಅನ್ನು ಇಡಬೇಡಿ.
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଫ୍ରୁଟ୍ ସପିଂ ଚାଲିଛି।
ସମୟ ବାଛି ଦେଉଛନ୍ତି।
କେମିତି କଟୁଛି ଟିକେ ବୋରିଂ କହିଲ ଟିକେ, ହଁ, ୱିକେଣ୍ଡଟା?
ୱିକେଣ୍ଡ ୱିକେଣ୍ଡ ଭଳିଆ ଲାଗୁନି, ବହୁତ କଷ୍ଟରେ ବିତୁଛି ଆଉ।
ନା ନା ନା।
ଏଇଟା ପିୟର୍ସ।
Yes. Avocado.
ହେଇଯିବ ତ।
ଏଟା ଗୋଟେ ନେବାକୁ ପଡ଼ିବ।
ଖାଲି ଖାଇବା ଅପେକ୍ଷା ସେଟା ଭଲ ଲାଗେ।
ଆଭୋକାଡୋ ଏଟା ପାର୍ସଲ ହବ ଓଡ଼ିଶାକୁ। ତ ଫଳ ଦୋକାନର ଫଳ ସପିଂ ସରିଗଲା, ବର୍ତ୍ତମାନ ଆମମାନେ ବାହାରିଲୁ ଘର ଅଭିମୁଖେ। ତ ଆମମାନେ ଟିକେ ଆସିଯାଇଛୁ ଡ୍ରାଏ ଫ୍ରୁଟ୍ ଦୋକାନକୁ। ସୁନ୍ଦର ସୁନ୍ଦର ଡ୍ରାଏ ଫ୍ରୁଟ୍। ପୁସ୍। ଆରେ ବାह, ଏ ଚକୋଲେଟ୍ ତ ଦେଖି ଲୋଭ ଲାଗିଲାଣି। ଆଉ କ'ଣ ନେବା? ମୋନାଲିସା ହର୍ଷ ବର୍ତ୍ତମାନ ଡ୍ରେସ୍ ଭାଙ୍ଗିଛନ୍ତି। କ'ଣ କିରେ?
ଛୁଆ।
ତୁ କୁଆଡ଼େ ଯାଇଥିଲୁ କୁଆଡ଼େ ଆଜି?
କିଏ?
ତୁ ଏତେ ଦିନ ହେଲା ଗାୟବ କୁଆଡ଼େ ହେଇଯାଇଛୁ? ଲୋକ ତୋତେ ଖୋଜିକି ପାଉନାହାନ୍ତି।
ମେସେଜ ମତେ ବି ଆସୁଛି କି ମୋନା ଓଡ଼ିଆ ବ୍ଲଗ୍ସ କାହିଁକି ବ୍ଲଗ ପୋଷ୍ଟ କରୁନାହାନ୍ତି? ଦେହ ଖରାପ।
ହାଁ।
ତୁ କହିବୁ ଏବେ ଏଇ ଗୋଟେ କଥା ପାଇଁ ତୋ ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ବୋଧେ 2.5 ବର୍ଷ ହେଲା ଜାଣିଦେଇଥିବେ ତୋ ଦେହ ସବୁଦିନ ଖରାପ।
ନା।
ନା, ସତରେ ଟିକେ ଦେହ ଭଲ ଲାଗୁନି।
ଭିଡିଓରେ ବି ମାଛ ବାସ୍ନାଟା ଆସୁଛି କି? ମାଛ ବାସ୍ନା କ୍ୟାପଚର ହଉଛି ଭିଡିଓରେ?
ପୁରା ବାବୁ ମାଛ ବାସ୍ନା।
ଓଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି।
ପୁରା ବାବୁ, ପୁରା ମୁଁ କହିଦେଇଛି, ମୋର ଦିଟା ମାଛ କାଢ଼ିଦେବେ, ଭଜା ମାଛ, ମୁଁ ତାକୁ ଟୁକ୍ ଟୁକ୍ କରି ଖାଇବି ଅଲଗା।
ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ଆମ ଘରେ ହେଇଛି ମାଛ ଭଜା, ଯେଉଁଟାକି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଅଛି। ଆଉ ଏଇଟା ଆଜି ବି ଖିଆ ହବ, କାଲି ବି ଖିଆ ହବ। ଏଠି ବସିଛି ଭାତ।
Cheers to our fire.
ଖାଇବା ପିଇବା ସରିଗଲା ଏଠି। This is mud cups.
ବିଲକୁଲ ବି ଭଲ।
ଯିବା ବର୍ତ୍ତମାନ ଘରକୁ। ତ ସାଙ୍ଗମାନେ, ଏବେ ସବୁ କାମ ଦାମ ସାରିକି ମୁଁ ପହଞ୍ଚିଗଲି ଘରେ। ଏବେ ହେଇଗଲାଣି ପାଖାପାଖି ରାତି 9ଟା। ତ ଆମମାନଙ୍କର ଆଜି ଦିନ ଭରର ସପିଂ ଦେଖିଲେ ଆପଣମାନେ। ଦିନ ସାରା ଆମେ, ଅନ୍ୱେଷା ଆସିଥିଲା ଆମ ଘରକୁ, ବହୁତ ମଜା କଲୁ ଆମମାନେ। ଟିକେ ୱିକେଣ୍ଡ ଅଛି ନା, ତ ସେଥିପାଇଁ ଆମମାନେ ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ସବୁ ଫ୍ରୁଟ୍ସ ବଗେରା ହେଲା କି ଖାଇବା ଜିନିଷ ହେଲା, ସବୁ ଜିନିଷ କିଣା ହେଲା। ଆଉ ନର୍ମାଲ ସବୁ ଯେମିତି ସବୁ ଟାଇପ୍ର ଜିନିଷ, ଯେଉଁଟାକି ଡେଲି ଗ୍ରୋସରୀ ଜିନିଷ, ଡେଲି ସଉଦା ଜିନିଷ, କେବେ କେବେ ଆମର ଡିମାର୍ଟରୁ ଆସେ, କେବେ କେବେ ଷ୍ଟାର ବଜାରରୁ ଆସେ। ଆଜି ତ ଦେଖିଲେ ଆପଣ ଡିମାର୍ଟର ସପିଂ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରିକି ଜଣେଇବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋତେ ଫିଲ୍ ହେଲା କି ଆପଣଙ୍କ ସହିତ ସେୟାର କରିବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆଜି ମର୍ଣ୍ଣିଂରେ ମୋ ସହିତ ଗୋଟେ ହାଦସା ହେଲା, ଗୋଟେ ଇନସିଡେଣ୍ଟ ହେଲା ଏଇଆ। ସକାଳେ ମୁଁ ଯେତେବେଳେ ଗାଡ଼ି ପେଟ୍ରୋଲ ପକାଇବା ପାଇଁ ଯାଇଥିଲି, ହେଲମେଟ୍ ପିନ୍ଧିକି ଯାଇଥିଲି, ତ କ'ଣ ହେଲା, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣାଯାଉଥିବ ୱାସିଂ ମେସିନ୍ର ଯଦି, ତ ଆଭଏଡ଼ କରନ୍ତୁ ସାଉଣ୍ଡ। ତ ତାପରେ କ'ଣ ହେଇଛି, ମୋର ଯେଉଁ ଲେନ୍ ଅଛି, ମୁଁ ଲେନ୍ରୁ ବାହାରିଲା ବେଳକୁ ରାଇଟ୍ ଟର୍ନ ନେଇକି ମୋତେ ଯିବାର ଥିଲା ପେଟ୍ରୋଲ ପମ୍ପ ପାଖକୁ। କ'ଣ ହେଲା ନା, ମୁଁ ପୁରା ରହିଗଲି, କାରଣ ଛକ ପାଖରେ ପୁରା ଗାଡ଼ି ଷ୍ଟପ୍ କରିଗଲି, କାହିଁକିନା ଛକ ପାଖରେ ଯେଉଁ ମେନ୍ ରୋଡ଼ଟା ଅଛି, ସେଇଠି ବହୁତ ଗାଡ଼ି ମାନେ କ୍ରସ୍ କରୁଥାଏ। ତ ମୁଁ ୱେଟ୍ କଲି, ତିନି ଚାରିଟା ଗାଡ଼ି କ୍ରସ୍ କଲା, ତାପରେ ମୁଁ ଆରାମସେ ଦେଖିକି ମେନ୍ ରୋଡ଼କୁ ବାହାରିକି ଗଲି। ଓକେ, ମୋ ଗାଡ଼ିର ସ୍ପିଡ଼ ଥିଲା 5ରୁ 10 ସ୍ପିଡ଼ ଥିଲା ଗାଇସ୍। ମୁଁ ଜଷ୍ଟ ରାଇଟ୍କୁ ବୁଲିଛି, ଗୋଟେ ଲୁନା ଟାଇପ୍ର ଗାଡ଼ିରେ ଦୁଇଟା ପିଲା, ତା ସହିତ ସେମାନଙ୍କର ପାଣି can load ଥିଲା। ସେମାନେ ମେ ବି କେଉଁଠି ଡେଲିଭରି ଦେବାକୁ ଯାଉଥିଲେ କି କ'ଣ। ସେମାନେ ବହୁତ ସ୍ପିଡ଼ରେ ଆସିକି ମୋ ଗାଡ଼ିରେ ବାଡ଼େଇ ହେଲେ, ବହୁତ ଜୋରେ ବାଡ଼େଇ ହେଲେ। ମୋର ବ୍ୟାକ୍, ପିଠି, ମୋର ହାତ ଆଉ ମୋର ପୁରା କାନ୍ଧ, ପୁରା ମୋର ବ୍ୟାକ୍ ସାଇଡ଼୍ ମୁଣ୍ଡରେ ବି ଟିକେ ଲାଗିଛି। ଆଉ ପୁରା ମୋର ଲେଫ୍ଟ ସାଇଡ଼୍ର ପୁରା ପିଠି ପଟରେ ବହୁତ ଜୋରେ ମାଡ଼ ହେଲା। ବଟ୍ ଭଗବାନଙ୍କ ଦୟାରୁ କିଛି ମେ ବି ମେଜର୍ ହେଇନି। କିନ୍ତୁ ମୁଁ ବହୁତ ସମୟ ପର୍ଯ୍ୟନ୍ତ ମୋତେ ପେନ୍ ହେଲା। ମୁଁ ଘରୁ ଆସିଲା ପରେ ମୋନାକୁ କହିଲି। ମୋନା ଆଇସ୍ ୱାଇସ୍ ଘଷିଲା ପରେ ମେ ବି ଟିକେ ରିଲିଫ୍ ମିଳିଲା ମୋତେ। ସେମାନଙ୍କୁ ସେଇଠି ମୁଁ କହିଲି କି ଭାଇ, ଏଇଟା କ'ଣ NH, ତମେ ଏମିତି କାହିଁକି ଚଲାଉଛ? ଆଟଲିଷ୍ଟ ଗାଡ଼ି ରାସ୍ତା ଦେଖିକି ତ ଚଲାଅ କି ଜଣେ ରୋଡ଼ କ୍ରସ୍ କରୁଛି କି କ'ଣ ଗାଡ଼ି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସମସ୍ତଙ୍କ ନଜରରେ ଆଣିବାକୁ ଚାହୁଁଛି କି ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସ୍ପେସିଫିକାଲି ମୁଁ ଯେତିକି ଦେଖୁଛି ବାଙ୍ଗାଲୋରରେ ବହୁତ ହି ର୍ୟାସ୍ ଡ୍ରାଇଭିଂ କରୁଛନ୍ତି ସମସ୍ତେ। ସ୍ପେସିଫିକାଲି ହେଉଛନ୍ତି ଯେଉଁ ଟ୍ରାଭେଲର ଯେଉଁମାନେ ଚଲାଉଛନ୍ତି, ଯେଉଁ ଲୋକମାନେ ଟ୍ରାକ୍ଟର ଚଲାଉଛନ୍ତି, ଇଭିନ୍ ଯେଉଁ ଅଳିଆ ଉଠା ଗାଡ଼ି ବି, ତା ସହିତ ପାଣି ଗାଡ଼ି, ଯେଉଁଟାକି ପାଣି ସପ୍ଲାଏ, ସବୁଠୁ ଅଧିକା ସେଇ ପାଣି ଗାଡ଼ି, ତା ସହିତ ଯେଉଁମାନେ ସପ୍ଲାଏ ବଗେରା ଦେଉଛନ୍ତି, ମାନେ ଅଲ୍ ଟାଇପ୍ ଅଫ୍ ସପ୍ଲାଏ ହେଇଗଲା, ଯେମିତିକି ସ୍ୱିଗି, ଜୋମାଟୋ, ଡୋମିନୋଜ୍, ଏଇସବୁ ଯେଉଁ ଡେଲିଭରି ଦେଉଛନ୍ତି ଯେଉଁମାନେ, ୟା ଫିର୍ କିଏ ପାଣି ଦେଉଛି ଡେଲିଭରି, ସେମାନେ ବହୁତ ଏକ୍ସଟ୍ରିମ୍ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଯେଉଁଟାକି ବହୁତ ଆଫେକ୍ଟ କରୁଛି କମନ୍ ପିପଲକୁ, ମାନେ କମନ୍ ସୋସାଇଟିରେ ବହୁତ ଲୋକଙ୍କୁ ଆଫେକ୍ଟ ପକାଉଛି। କାହା ସହିତ ଆକ୍ସିଡେଣ୍ଟ କରିକି ପଳାଉଛନ୍ତି, କାହାକୁ ଗାଡ଼ି ବାଡ଼େଇ ଦେଇ, even they are not ready to listen to me. ସେମାନେ ବାଡ଼େଇ ହେଲେ ମୋ ଉପରେ, ସେମାନେ ପଡ଼ିଗଲେ, ମୁଁ ସ୍କିଟ୍ କରିକି କଣ୍ଟ୍ରୋଲ କରିକି କେମିତି ରହିଗଲି। ଇଭିନ୍ ମୋ ଉପରେ ସେ ଯେଉଁ ସେମାନଙ୍କର ଝୁଡ଼ି ଟାଇପ୍ର ଥିଲା, ସେଇଟା ମାଡ଼ ହେଇକି ସେମାନଙ୍କ ଯେଉଁ ଲୁନାଟା ଥିଲା ପଡ଼ିଗଲା ତଳେ। ତାପରେ ବି ସେମାନେ ଉଠିକି ଦେ ଆର୍ not ରେସ୍ପଣ୍ଡିଂ। ତ ସେମାନଙ୍କୁ କହିକି କିଛି ଲାଭ ନାହିଁ କି ମାନେ କାହିଁକି ଏମିତି ଗାଡ଼ି ଚଳୁଛ। ତ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ବି ଯିଏ ବି ଭିଡ଼ିଓଜ୍ ଦେଖୁଛନ୍ତି, ଯେଉଁମାନେ ବି ର୍ୟାସ୍ ଡ୍ରାଇଭିଂ କରୁଛନ୍ତି, ପ୍ଲିଜ୍ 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 ଦୟାକରି ହାତ ଯୋଡ଼ିକି ଆପଣମାନଙ୍କୁ କହୁଛି, କେହି ବି ର୍ୟାସ୍ ଡ୍ରାଇଭିଂ କରନ୍ତୁ ନାହିଁ। କାହିଁକିନା କାହାର ବି ଏଠି ଟ୍ରେନ୍ ଛୁଟି ଯାଉନି କି କାହାର ବି କିଛି ବି ଏମର୍ଜେନ୍ସି ହଉ, କେତେ ବି ବଡ଼ ଜିନିଷ ହଉ, ହେଲେ ଆପଣଙ୍କର ଏକ୍ଜାମ୍ ବି ମିସ୍ ହେଇଯାଉ କି କିଛି ବି ହଉ, ଆପଣ ରୋଡ଼ରେ ଯାଉଛନ୍ତି ମାନେ you should obey the rules. ଆଉ ଗୋଟେ ଡିସେଣ୍ଟ ସ୍ପିଡ଼ ସବୁବେଳେ ମେଣ୍ଟେନ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ଲାଇଫ୍ ଆଉ ସାମ୍ନାବାଲାର ଲାଇଫ୍, ଦୁଇ ଜଣଙ୍କର ଲାଇଫ୍, ସାମ୍ନାବାଲାର ଲାଇଫ୍, କାହାକୁ ନେଇକି ଗାଡ଼ି ବାଡ଼େଇ ଦେବା କି ଇଏ କରିବା, ସେଇଟା ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଗାଇସ୍। ମୁଁ ଏତିକି ହିଁ ସଜେସନ୍ ଦେବାକୁ ଚାହିଁବି, ର୍ୟାସ୍ ଡ୍ରାଇଭିଂ କରନ୍ତୁ ନାହିଁ। ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ଲାଇଫ୍। ଆପଣ ଗାଡ଼ି 150 ସ୍ପିଡ଼ରେ କି 200 ସ୍ପିଡ଼ରେ ଗାଡ଼ି ଚଲେଇ ଦେଲେ ହିରୋ ହେଇଯିବେନି। ଆପଣ ସେତେବେଳେ ହିରୋ ହେବେ ଯେତେବେଳେ ଗୋଟେ ମଞ୍ଜିଲରେ ପହଞ୍ଚିବେ, ଠିକ୍ରେ ପହଞ୍ଚିବେ, ଆପଣଙ୍କ ଜୀବନର ରକ୍ଷା କରିବେ, ତା ସହିତ ଆଉ କାହାର ଜୀବନର ରକ୍ଷା କରିବେ। So that's it from me and I hope କି ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Mona Odia Vlogs. Stay tuned, guys. Bye bye, take care, good night.